ଓଲଟପୁର ଥାନା ଅନ୍ତର୍ଗତ ଅଡ଼ଶପୁର ଛକରେ ସୁନା ଚେନ୍ ଲୁଟ୍ ବେଳେ ଦୁଇ ଲୁଟେରାଙ୍କୁ କାବୁ କଲେ ଲୋକେ। ବୃଦ୍ଧାଙ୍କ ବ୍ୟାଗ୍ ଓ ସୁନା ଗହଣା ଛଡ଼ାଇ ବାଇକ୍ରେ ଖସିଗଲା ବେଳେ ଧରିଲେ ଲୋକେ। ଉତ୍ତମ ମଧ୍ୟମ ଦେଲେ ସ୍ଥାନୀୟ ଲୋକେ। ଲୋକଙ୍କ କବଳରୁ ଲୁଟେରାଙ୍କୁ ଉଦ୍ଧାର କରିବାକୁ ପୋଲିସ ନାକେଦମ ହୋଇଗଲା। ଲୁଟ୍ର ଶିକାର ମହିଳା ଗୋବିନ୍ଦପୁର ଥାନା ଏରଞ୍ଚ ବାଲିସାହି ଗାଁର ପ୍ରତିମା ସେନାପତି। ସେ ସୁନା ବନ୍ଧକ ରଖି ଅଡ଼ଶପୁର କାନାଡ଼ା ବ୍ୟାଙ୍କ ଶାଖାରୁ ଘର କାମ ପାଇଁ ଋଣ ନେବାକୁ ଆସିଥିଲେ। ମାତ୍ର ବିନା ବନ୍ଧକ ଟଙ୍କା ତାଙ୍କୁ ଋଣ ମିଳିଥିଲା। ହେଲେ ଟଙ୍କା ଓ ଅଳଙ୍କାର ବ୍ୟାଗରେ ଧରି ବାହାରକୁ ଆସୁଥିବା ବେଳେ ବାଇକ୍ରେ ପୂର୍ବରୁ ଛକି ରହିଥିବା ଦୁଇ ଯୁବକ ସୁନା ଗହଣା ଓ ଅନ୍ୟାନ୍ୟ ଅଳଙ୍କାର ସହ 8000 ଟଙ୍କା ଛଡ଼ାଇ ନେଇ ଖସିଗଲା ବେଳେ ବୃଦ୍ଧାଙ୍କ ଚିତ୍କାର ଶୁଣି ଲୁଟେରାକୁ ମାଡ଼ ମାରିଥିଲେ ସ୍ଥାନୀୟ ଲୋକେ। ଲୋକଙ୍କ କବଳରୁ ଲୁଟେରାକୁ ଉଦ୍ଧାର ଓଲଟପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ହେଲେ ଲୁଟ୍ ଟଙ୍କା ଓ ସୁନା ଗହଣା ଜବତ ହୋଇପାରିନଥିବା ସୂଚନା ମିଳିଛି।
ହେ ଜଗନ୍ନାଥ, ମୋ ପାସବୁକ୍, ମୋ ଟେକା ସୁନା, ମୁଁ ସବୁ ଲୋନ୍ କରିବାକୁ ଆଣିଥିଲି। ଗୋଲ୍ଡ ଲୋନ୍ କରିବି, 80,000 ଟଙ୍କା ଉଠେଇଛି। ଲୋକ ନାହିଁ, କାମ ହେଉଛି ଆଉ ଔଷଧ ଟିକେ ପାଇଁ ଆଇଥିଲି।
ଗୋଟେ ପେପର ଆଇଲା ବିକିଲା ମୁଣ୍ଡ। ତେଲ।